Hello viewers, Odisha Job Update 24x7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟା ଆମେ କହୁଛନ୍ତି ଓଡ଼ିଶା ଲୋକସେବା ଆୟୋଗ ତରଫରୁ ଏକ ନୋଟିସ୍ ଆସିଛି। ଆଉ ନୋଟିସ୍ ନମ୍ବର ଅଛି 6884 ଅଛି ଆଉ ଡେଟ୍ ଅଛି 23/9/2025। ଦେଖିବା, Recruitment to the post of Odisha Civil Service Examination 2024। 2024ରେ ଆମର ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ଏକ୍ଜାମ୍ ତାର ଚାଲିଥିଲା, ଏକ୍ଜାମିନେସନ୍ ପ୍ରୋସେସ୍ ଚାଲିଥିଲା, ସେଇଠି କ'ଣ ହେଇଛି ନା ଆମର ଗୋଟେ ସେଇ ନୋଟିଫିକେସନ୍କୁ ଆଧାର କରି ଏକ ନୂଆ ନୋଟିସ୍ ଆସିଛି। ଲେଖା ହେଇଛି ନୋଟିସ୍ରେ, "It is for information of all concerned that", ସମସ୍ତଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଯେଉଁ PW candidate ମାନେ, ଯେଉଁମାନଙ୍କର blindness, locomotor disability, both arms affected ଥିଲା କିମ୍ବା ସେରେବ୍ରାଲ୍ ପାଲସି ଭଳି ମାରାତ୍ମକ ଡିଜାବିଲିଟି ଥିଲା, ସେ are allowed to take assistance of scribe in the Odisha Civil Service Preliminary Examination 2024 pursuant to advertise number 7 of 2024-25। କ'ଣ ନା ଯେଉଁମାନେ ଏଇ ବ୍ଲାଇଣ୍ଡନେସ୍ ହେଲା, ଯାହାକୁ ଜମା ଦେଖାଯାଉନି, ଲୋକୋମୋଟର ଡିଜାବିଲିଟି, ଯାହାର ମାନେ ହାତ ଗୋଡ଼ ଚଳୁନି, ଆଉ ନହେଲେ କ'ଣ ବୋଥ୍ ଆର୍ମସ୍ ଆଫେକ୍ଟେଡ଼ ହେଇଥିବ, ମାନେ ଦୁଇଟା ଯାକ ହାତ ଚଳୁନଥିବ, ତାପରେ ଆଉ ସେରେବ୍ରାଲ୍ ପାଲସି ମାନେ ଯେଉଁ ମେଣ୍ଟାଲ ଡିଜର୍ଡର ଯେଉଁଥିରେ ଗୋଟେ କ୍ୟାଣ୍ଡିଡେଟ୍ ଲେଖିବାକୁ ଅସମର୍ଥ ହୁଏ, ସେମାନଙ୍କୁ ଆଲାଉ କରାଯାଇଛି, ସେମାନେ ତାଙ୍କର ସ୍କ୍ରାଇବ୍ ଯୋଗାଡ଼ କରିପାରିବେ। ସ୍କ୍ରାଇବ୍ ମାନେ କ'ଣ ନା ଯିଏ ଆମର ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ରହିଲେ, 40% କିମ୍ବା ବେଞ୍ଚ ମାର୍କ ଡିଜାବିଲିଟି ରହୁଛି ଯେଉଁମାନଙ୍କର, ସେମାନେ ଚାହିଁଲେ ସେମାନଙ୍କ ପାଇଁ ଲେଖିବା ପାଇଁ ଗୋଟେ ଅଲଗା ବ୍ୟକ୍ତିକୁ ସେମାନେ ଆଣିପାରିବେ ନିଜ ସହିତ। ସେଥିପାଇଁ PW candidate having aforesaid categories shall furnish detailed information about the scribe as per proforma at appendix 2I by email to OPSC. Email ID ହେଉଛି opsc@od.gov.in, which should reach office of the commission on or before 3/10/2025 positively for consideration of the commission. 3/10/2025 ଭିତରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ସ୍କ୍ରାଇବ୍ ବିଷୟରେ ସବିଶେଷ ବିବରଣୀ ଆପଣଙ୍କୁ ମେଲ୍ ମାଧ୍ୟମରେ ପଠାଇବାକୁ ପଡ଼ିବ। Except the aforesaid three categories, the others category of persons with benchmark disability who have opted to take assistance of a scribe shall furnish a written statement from the CD Chief Medical Officer or Civil Surgeon or Medical Superintendent of a government health care institution as per proforma at Appendix 1 to the effect that the person concerned has a physical limitation to write and scribe is essential to write in the examination on or his behalf. ମାନେ ଆପଣମାନେ ଏଇ ଯେଉଁ ତିନିଟା କାଟାଗୋରୀ, ବ୍ଲାଇଣ୍ଡନେସ୍ ହେଲା, ସେରେବ୍ରାଲ୍ ପାଲସି ହେଲା, ଲୋକୋମୋଟର ଡିଜାବିଲିଟି, ଏ ତିନିଟାକୁ ଛାଡ଼ିକି ଯଦି ଆପଣମାନଙ୍କର ଆହୁରି ସେମିତି କିଛି ଅସୁବିଧା ଅଛି, ଆପଣ କ'ଣ କରିବେ ନା ଆପଣ ମେଡ଼ିକାଲ ଅଫିସରଙ୍କ ପାଖରୁ ଗୋଟେ ଲେଖା ଆଣିବେ, ସିଏ କନଫର୍ମ କରିବେ ଯେ ଏ ପର୍ସନଟି କ'ଣ ଲେଖିପାରିବ ନାହିଁ, ତେଣୁକରି ଆମକୁ ସ୍କ୍ରାଇବ୍ ଦରକାର ବା ଲେଖିବା ପାଇଁ ରାଇଟିଂ ଆସିଷ୍ଟାଣ୍ଟ ପର୍ସନ ଦରକାର। ଆପଣ 3/10/2025 ଭିତରେ ପଜିଟିଭଲି ଆପଣ ପଠାଇଦେବେ। କ'ଣ ଇନଫର୍ମେସନ୍ ଦିଆହେଲା? ଦ କ୍ୱାଲିଫିକେସନ୍ ଅଫ୍ ସ୍କ୍ରାଇବ୍ର କ୍ୱାଲିଫିକେସନ୍, ଆପଣ କ୍ୱାଲିଫିକେସନ୍ ଯେଉଁ ଏକ୍ଜାମ୍ ଦେଉଛନ୍ତି, ଗ୍ରାଜୁଏଟ୍ ଯଦି ଆପଣଙ୍କର ଏକ୍ଜାମ୍ର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଅଛି, ତାହେଲେ ଆପଣଙ୍କ ସ୍କ୍ରାଇବ୍ର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କମ୍ ହେଇଥିବା ଦରକାର। While sending the information about the scribe, the candidate shall clearly mention the PPSAN or roll number, date of birth of the candidate. The candidate shall also furnish the scan photograph along with the photocopy of educational qualification and specimen signature of the scribe. ଆଉ କ'ଣ? The candidate who will fail to, ଯିଏ ଫେଲ୍ ହେବେ ଆଲାଉ କରାଯିବ ନାହିଁ। PW candidate who have already submitted the scribe details for OCS exam preliminary examination vide this office number ଏତିକି need not submit their scribe detail once again. ଯେଉଁମାନେ ସ୍କ୍ରାଇବ୍ ପାଇଁ ଦେଇଦେଇଛନ୍ତି, ଆଉ ତାଙ୍କୁ ଦେବା ଦରକାର ନାହିଁ। ଏଇଟା ଦେଖନ୍ତୁ, certificate regarding physical limitation in an exam to write। ଏଇଟା ଆପଣଙ୍କର ଦରକାର ନିହାତି ଯେ ଏଇ ସାର୍ଟିଫିକେଟ୍ ଆପଣ ସାର୍ଟିଫାଏ କରିବେ ଯେ ଏଇ ବ୍ୟକ୍ତି ଜଣକ ବା ଆସ୍ପିରାଣ୍ଟ ଜଣକ ପରୀକ୍ଷାରେ ଲେଖିବାକୁ ଅସମର୍ଥ। ଆଉ ଗୋଟେ ଅଛି କ'ଣ ଆପଣ undertaking, letter undertaking using own scribe। ମୁଁ ନିଜର ସ୍କ୍ରାଇବ୍ ୟୁଜ୍ କରୁଛି ବୋଲି ଏଇଟା ଗୋଟେ ଅଣ୍ଡରଟେକିଂ ଦିଆଯିବ। ତାପରେ ଆମେ ଦେଖିବା, ଏଇଠି ଆପଣଙ୍କର ସିଗ୍ନେଚର୍ ଦେବେ ଆଉ ତା ଡିଜାବିଲିଟି ଲେଖିବେ, ହେଇଯିବ। ତାପରେ ଆପଣ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.